ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ, ଉଦିତ ସୂର୍ଯ୍ୟଙ୍କ ଲାଳିମା ସାଙ୍ଗକୁ ନାଲି ରଙ୍ଗର ପଳାସ ଫୁଲ। ସକାଳର ପ୍ରଥମ କିରଣ ଧରଣୀ ରାଣୀଙ୍କୁ ସ୍ପର୍ଶ କରୁଥିବା ବେଳେ ନାଲି ପଳାସ ଫୁଲ ସକାଳର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଛି।
ଫଗୁଣ ମାସରେ ଚାରିଆଡ଼େ ଶୋଭା ପାଉଛି ପଳାସ ଫୁଲ। ଗାଁ ହିଡ଼, ଚାଷ ଜମି ଓ ପୋଖରୀ ତୁଠ ସବୁଠି ଏବେ ପଳାସ ଫୁଲର ସମ୍ଭାର। ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଏହି ଫୁଲ ଫୁଟିଥାଏ। ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ମନୋରମ ଦୃଶ୍ୟ। ଧୀରେ ଧୀରେ ପବନ ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ଧରଣୀ ରାଣୀ। ପକ୍ଷୀମାନଙ୍କର କିଚିରିମିଚିରି ରାବ ସାଙ୍ଗକୁ ମନମତାଣିଆ ଶବ୍ଦ। ପ୍ରକୃତିର ଏହି ସୁନ୍ଦର ପରିବେଶରେ ଆତ୍ମବିଭୋର ହେଉଛନ୍ତି କବି।
ଛୁଇଁଲେ ହସି ଉଠେ ଧରା ବସନ୍ତର ଆଗମନେ, ମଳୟ ପରଶେ ପଳାଶ ହସଇ ଚୁପି ଚୁପି ମନେ ମନେ, ଚୁପି ଚୁପି ମନେ ମନେ। କରିବେ ଦେବତା ସେବା, କେଉଁ ଅପରାଧେ ଧରା ବିମଣ୍ଡିଲି, କିଆଁ ମୁଁ ଲାଗୁନି ଅବା, କିଆଁ ମୁଁ ଲାଗୁନି ଅବା। ଈଶ୍ୱର ସୃଷ୍ଟିରେ ସଭିଏଁ ସମାନ ରହିଛି ବେଦ ବେଦାନ୍ତେ, ଦେବତା ସେବାରେ କିପରି ଲାଗିବି, ଉପଯୁକ୍ତ କର ମୋତେ ହେ ପ୍ରଭୁ, ଉପଯୁକ୍ତ କର ମୋତେ।
କାରଣ ନିର୍ଗନ୍ଧା ଇବ କିଂସୁକା, କିଂସୁକ ହେଉଛି ପଳାଶ ଫୁଲର ଅନ୍ୟ ନାଁ। ବୃନ୍ଦାବନରେ ଯେତେବେଳେ ବ୍ରଜ ଗୀତ ଯେତେ ଅଛି, ବ୍ରଜ ଗୀତ ପଳାସ ଫୁଲର ବ୍ୟକ୍ତିତ୍ୱ ଅଛି। ପଳାସ ଫୁଲ ଏଇ ଦିନରେ ଯିଏ ପଳାସ ଫୁଲକୁ ବ୍ୟବହାର କରେ ତାକୁ ବସନ୍ତ ରୋଗ ହୁଏନି, ଚର୍ମଜନିତ ରୋଗ ହୁଏନି। ତେଣୁ ବୈଦିକ ସାହିତ୍ୟରେ ପଳାସ ଫୁଲ ଏବଂ କବିମାନଙ୍କ କଲମରେ ପଳାସ ଫୁଲକୁ ଗୁରୁତ୍ୱ ଦିଆହେଇଛି।
ପରିବେଶକୁ ବିମୋହିତ କରିଦେଉଛି ପଳାସ ଫୁଲ। ଦୂରରୁ ଦେଖିଲେ ପ୍ରକୃତି ରାଣୀ ଏକ ନାଲି ଓଢ଼ଣୀ ଟାଣିଥିବା ପରି ମନେ ହେଉଛି। ଆକାଶର ଖସା ବାଦଲ ଓ ଚିକ୍ଚିକ୍ କରୁଥିବା ପଳାସ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି। ପ୍ରକୃତିର ଏହି ଅପୂର୍ବ ଦୃଶ୍ୟ ଧରଣୀ ରାଣୀ କୋଳରେ ବେଶ୍ ଶୋଭା ପାଉଛି। କେବଳ ସୌନ୍ଦର୍ଯ୍ୟରେ ନୁହେଁ, ପଳାସ ଫୁଲରେ ଭରି ରହିଛି ଅନେକ ଔଷଧୀୟ ଗୁଣ।
ବିଭିନ୍ନ ରକମର ଫୁଲ ଫୁଟେ ଏବଂ ତା ଭିତରେ ପଳାସ ଫୁଲ ଏମିତି ଗୋଟେ ଫୁଲ ଯେଉଁଥିପାଇଁ ରୀତିଯୁଗୀୟ କବିମାନେ ଗାଇଛନ୍ତି, ଦୂରରୁ ହରଇ ନୟନ ରକ୍ତ ବର୍ଣ୍ଣ ପଳାସ, ଧରଣୀ ରାଣୀକି ପିନ୍ଧିଛି ସତେ ଲୋହିତ ବାସ। ସତେ ଯେମିତି ଗୋଟେ ନାଲି ରଙ୍ଗର ବାସ ପିନ୍ଧିଛି ଧରଣୀ ରାଣୀ। ଏହିପରି ଯେଉଁ ଶୋଭା ଦିଏ ପ୍ରକୃତରେ ଆମ ପାଇଁ ପ୍ରକୃତି ରାଣୀ ସୁନ୍ଦର ଭାବରେ ଯୋଗେଇଛି ପଳାସ ଫୁଲକୁ। ପଳାସ ଫୁଲର ରଙ୍ଗ ଏବଂ ତା'ର ପରିପାଟି ସମସ୍ତଙ୍କ ମନକୁ ହରଣ କରେ।
12 ମାସରେ 6 ଋତୁର ପରିବର୍ତ୍ତନ ସାଙ୍ଗକୁ ପ୍ରାକୃତିକ ପରିବେଶ ଶୋଭାରାଜିକୁ ଉପଭୋଗ କରି ଭରପୁର ଆନନ୍ଦ ଲିଭାଉଛି। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।